ତ ଜୟ ହିନ୍ଦ ସାଙ୍ଗମାନେ। ତ ଆଜି ଆମେ ଦେଖିବା କି କୋଇଲା ଇଣ୍ଡିଆର ଫର୍ମ କେମିତି ଆବେଦନ କରାଯାଏ। ତ ଚାଲନ୍ତୁ ଦେଖିବା। ତ ଏଠି ଅଛି ଆମର ଟୁ ରିଡ୍ ଆଡ଼ଭର୍ଟାଇଜମେଣ୍ଟ। ତାପରେ ଆପଣ କ୍ଲିକ୍ here କରିକି ଏହାର ଆଡ଼ଭର୍ଟାଇଜମେଣ୍ଟ ଆପଣ ପଢ଼ି ନେବେ। ଦେନ୍ ତାପରେ ଆପଣ ଇନଷ୍ଟ୍ରକ୍ସନ୍ ଏହାର ପଢ଼ି ନେବେ। ତ ଆଗରୁ ରେଜିଷ୍ଟର ହୋଇଥିବେ ତ ଏଠି ତାପରେ କ୍ଲିକ୍ କରିବେ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି ନୂଆ, ତେବେ ଏଠି ଆପଣ କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆଉ ଗୋଟିଏ ଫର୍ମକୁ ଆପଣ ରିଡାଇରେକ୍ଟ କରିବ। କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଏମିତି କିଛି ଶୋ କରିବ। ଦେନ୍ ପୋଷ୍ଟ ନେମ୍ ଏଠି ସିଲେକ୍ଟ କରନ୍ତୁ, Electric and Mechanical, Electronics and Telecommunication, Environment, Excavation, ଆପଣ ଅନୁସାରେ ଆପଣ ଦେଇଦେବେ। ଦେନ୍ କ୍ୟାଣ୍ଡିଡେଟ୍ ଆପ୍ଲିକାଣ୍ଟ ଫୁଲ୍ ନେମ୍ରେ ଆପଣଙ୍କ ଫାର୍ଷ୍ଟ ନେମ୍ଟି ଆପଣ ଯାହା ବି ଅଛି, ଫାର୍ଷ୍ଟ ନେମ୍ ନାହିଁ ତ ଆପଣଙ୍କର ପୁରା ଫୁଲ୍ ନେମ୍ ଯାହା ଅଛି 10th certificate ଅନୁଯାୟୀ ଆପଣ ଏଠି ଦେଇଦିଅନ୍ତୁ। ତ ଏଠି ମୁଁ ଦେଇଦେଉଛି। ତାପରେ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦେବେ। କନଫର୍ମ କରିବା ପାଇଁ ଆଉଥରେ ଆପଣ ମୋବାଇଲ୍ ନମ୍ବର ଦେଇଦେବେ। ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଥିଲେ ଏଠି ଦେବେ କିମ୍ବା ଏହାକୁ ବ୍ଲାଙ୍କ ଛାଡ଼ିଦେବେ। ତାପରେ ଏଠି ଆପଣଙ୍କର ମେଲ୍ ID ଦେଇଦିଅନ୍ତୁ। କନଫର୍ମ କରିବା ପାଇଁ ଆପଣ ମେଲ୍ ID ଆଉଥରେ ଦେଇଦିଅନ୍ତୁ। ତାପରେ ଡିକ୍ଲାରେସନ୍ ଉପରେ ଏଗ୍ରି କରିକି କ୍ୟାପଚାଟି ଭରି ଦେଇକି ଆପଣ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଆପଣ କ୍ୟାପଚାଟି ଦେଇସାରିଲା ପରେ ଏଠି ଭେରିଫିକେସନ୍ ପାଇଁ ଆପଣଙ୍କର ଚେକ୍ ବକ୍ସ ଖୋଲିବ। ତ ଏଠି ଆପଣ ଟିକ୍ କରିନେବେ। ଆପଣଙ୍କ ନାଁ, ଆପଣଙ୍କ ଫୁଲ୍ ନେମ୍, ଆପଣଙ୍କ ମୋବାଇଲ୍ ନମ୍ବର, ତାପରେ ଆପଣଙ୍କ ମେଲ୍ ID, ଏସବୁ ଆପଣଙ୍କର ଚେକ୍ ବକ୍ସରେ ଟିକ୍ କରିସାରିଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆରେ ଆପଣଙ୍କର application status, applicant application number ଆଉ candidate name, email ID, mobile number, ଏସବୁ ଡିଟେଲ୍ ଆପଣଙ୍କର ଶୋ କରୁଥିବ। ତ ଏଠି ଆପଣ ଗୋ ଟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ପୁଣି କିଛି ସମୟ ଲୋଡ଼ିଂ ନେବ। ତାପରେ ଏହାକୁ ତଳକୁ ସ୍କ୍ରଲ୍ କରନ୍ତୁ। ଫାଷ୍ଟ ଏଲିଜିବିଲିଟି କ୍ରାଇଟେରିଆରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର, ଡିସିପ୍ଲିନ୍ ନେମ୍, ଆପଣଙ୍କର କ'ଣ ପୋଷ୍ଟ ଅଛି ସେଇଟା ଶୋ କରିବ। ଦେନ୍ ପୋଷ୍ଟ କୋଡ଼୍ଟି, ତାପରେ ଜେଣ୍ଡର ଆପଣ ଏଠି ଚୁଜ୍ କରିଦେବେ, ମେଲ୍ ନା ଫିମେଲ୍ ଆପଣ ଅନୁସାରେ ଆପଣ ଦେଇଦେବେ। ତାପରେ ଆପଣ ଡେଟ୍ ଅଫ୍ ବାର୍ଥ ଦେଇଦେବେ, ଫାଷ୍ଟ ଡେଟ୍ ଦେବେ, ତାର ମନ୍ଥ ଦେବେ, ତାର ଇୟର୍ ଦେବେ। ତ ଯେଉଁ କ୍ୟାଲେଣ୍ଡର ଅଛି, କ୍ୟାଲେଣ୍ଡର ଉପରେ ଆପଣ ଚୁଜ୍ କରନ୍ତୁ। ଦେନ୍ ମସିହାକୁ ଚୁଜ୍ କରିକି ଆପଣ ତାର ଡେଟ୍ ଅଫ୍ ବାର୍ଥ ଗୋଟେ ପକାଇ ଦିଅନ୍ତୁ। ତାର ନ୍ୟାସନାଲିଟି କ'ଣ ଅଛି ଆପଣ ଏଠି ଟିକ୍ କରନ୍ତୁ। ଦେନ୍ category general, UR, OBC, CST ଆପଣ ଅନୁସାରେ ଆପଣ ଦେଇଦେବେ। ତ ଏଠି ଆପଣଙ୍କର ନେମ୍ ଶୋ କରୁଥିବ। ଦେନ୍ ଆପଣଙ୍କ ଫାଦର୍ସ ନେମ୍ଟି ଆପଣ ଦେଇଦିଅନ୍ତୁ। ଦେନ୍ ଫାଦର୍ସ ନେମ୍ ଦେଇସାରିଲା ପରେ ଏଠି ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍, ମ୍ୟାରେଡ଼୍ ନା ଅନମ୍ୟାରେଡ଼୍ ଆପଣ ଦେଇଦେବେ। ତା ରିଲିଜନ୍ରେ ଆପଣ ହିନ୍ଦୁ, ମୁସଲିମ୍ ଆପଣ ଅନୁସାରେ ଆପଣ ଦେଇଦେବେ। ତାପରେ ଏଠି ଆପଣଙ୍କର ପ୍ୟାନ୍ ନମ୍ବରଟି ଦେଇଦେବେ। ତାର NEIS number ଏଟା ଆପଣ ଦେଇଦେବେ। ତାର ପର୍ସନାଲ୍ ୱିଥ୍ ଡିଜାବିଲିଟି ଯଦି ଥିବ ତ ୟେସ୍ କରିବେ, ନଚେତ୍ ନ ରହିବାକୁ ଦେବେ। ତାପରେ କମ୍ପାନୀ ସବସିଡିଆରୀ ଡିଟେଲ୍, ତ ଏଠି ଆପଣ ସିଲେକ୍ଟ କରନ୍ତୁ, ECL ନା BCL ନା WCL, ଆପଣ ଅନୁସାରେ ଆପଣ ଯେଉଁଠି କାମ କରିଥିଲେ ଆପଣ ଅନୁସାରେ ଆପଣ ଦେଇଦେବେ। ତାର ଏକ୍ଜାମ୍ ଲୋକେସନ୍ ଆପଣଙ୍କର ସମ୍ବଲପୁର ଶୋ କରୁଥିବ। ଦେନ୍ ଆପଣଙ୍କର ସେଭ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାର ସବମିଟ୍ କଲା ପରେ ଏଠି ଡାଟା ସେଭ୍ ସକ୍ସେସଫୁଲ୍ ଦେଖାଇବ, ଏଟା ଓକେ କରନ୍ତୁ। ତାପରେ ଆପଣଙ୍କ କମ୍ୟୁନିକେସନ୍ ଡିଟେଲ୍ସ, ତ ଏଠି ଆଡ୍ରେସ୍ ଲାଇନ୍ 1ରେ ଆପଣଙ୍କ ଆଟ୍ ଲେଖି ଆପଣଙ୍କ ଗାଁ ନାଁ ଦେଇଦିଅନ୍ତୁ। ତ ଏଠି ମୁଁ ସାମ୍ପଲ୍ ପାଇଁ ଏଠି ମୁଁ ଡିଟେଲ୍ଟି ମୁଁ ଭରି ଦେଉଛି। ତାର ଆଡ୍ରେସ୍ ଲାଇନ୍ 2ରେ ଆପଣଙ୍କର ପୋଷ୍ଟ ଅଫିସଟି ଆପଣ ଦେଇଦିଅନ୍ତୁ। ତାର କଣ୍ଟ୍ରିଟି ଆପଣଙ୍କର କ'ଣ, ତ ଏଠି ଆପଣ ସିଲେକ୍ଟ କରନ୍ତୁ ଇଣ୍ଡିଆ। ତାରେ ଆପଣ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି ସେଇ ଷ୍ଟେଟ୍ଟି ଆପଣ ଦେଇଦେବେ। ତାର ଆପଣଙ୍କ ସିଟି ବା ଡିଷ୍ଟ୍ରିକ୍ଟ କ'ଣ ଏଠି ଆପଣ ଦେଇଦେବେ। ତାପରେ ଆପଣଙ୍କର ପିନ୍କୋଡ଼୍ କ'ଣ ଅଛି ଆପଣ ଦେଇଦେବେ। ତାର ଆପଣଙ୍କର permanent address same as correspondence address, ତ ଯଦି ସମାନ ଅଛି ତ ଏଠି ୟେସ୍ କରନ୍ତୁ, ନଚେତ ନ କରିକି ଆପଣ ଅଲଗା ଅଲଗା ଭରିପାରନ୍ତି।
ତ ଏଠି ଆମର ସବୁ ସମାନ ଅଛି, ତ ଏଠି ୟେସ୍ କରିଦେଉଛି। ଦେନ୍ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଓକେ କରନ୍ତୁ। ତାପରେ 10th pass, ତ ଏଠି ଆପଣଙ୍କର 10thରେ ଆପଣଙ୍କର ବୋର୍ଡ଼ କ'ଣ ଥିଲା, ଏଠି ଆପଣ ଦେଇଦେବେ। ତ ଏଠି ମୁଁ ସାମ୍ପଲ୍ ପାଇଁ କେବଳ ଲେଖିଦେଉଛି। ଇୟର୍ ଅଫ୍ ପାସିଂ, ଆପଣ କେଉଁ ଇୟର୍ରେ ପାସ୍ ଆଉଟ୍ ହୋଇଥିଲେ 10th, ଆପଣ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ଇନଷ୍ଟିଚ୍ୟୁଟ୍ର ନାମଟି କ'ଣ ଥିଲା, ସେଠି ଆପଣ ଦେଇଦେବେ। ତାପରେ ପ୍ଲିଜ୍ ସିଲେକ୍ଟ ଏନି ଫଲୋଇଂ। ତ ତାପରେ ଆପଣ କ୍ଲିକ୍ କରିକି ଆପଣଙ୍କର ପରସେଣ୍ଟେଜ୍ ଥିଲା ନା CGPA ଥିଲା, ଆପଣ ଦେଇଦେବେ। ଆପଣ ଅନୁସାରେ ଆପଣ ଦେଇଦେବେ। ତାପରେ ଆପଣ ମାର୍କ କେତେ ଅବଟେନ୍ କରିଥିଲେ ବା ଆପଣ କେତେ ରଖିଥିଲେ, ସେଠି ଦେଇଦିଅନ୍ତୁ। ମ୍ୟାକ୍ସିମମ୍ ମାର୍କ ଆପଣଙ୍କର କେତେ ଥିଲା, ଏଠି ଆପଣ ଦେଇଦିଅନ୍ତୁ। ତାହେଲେ ସେ ଅଟୋମେଟିକଲି କାଉଣ୍ଟିଂ ହେଇକି ଆସିଥିବ। Do you have 7 year experience in permanent? ଯଦି ଏଠି ଆପଣଙ୍କର ଥିବ, ତ ଏଠି ଆପଣ ୟେସ୍ କରିବେ। ଯଦି ନ ମାରୁଛନ୍ତି, ତ ଏଠି ଚଳିବ। ତାର ନେମ୍ ଅଫ୍ ତ +2, +2 ବୋର୍ଡ଼ରେ ବି ଦେଇପାରନ୍ତି ସେ ବାଗି। ତାର ଆପଣ ଡିପ୍ଲୋମା ଡିଟେଲ୍ ଭରିଦେବେ। ତାର ଗ୍ରାଜୁଏଟ୍ ଡିଟେଲ୍, ତ ଏଠି ଆପଣ ସିଲେକ୍ଟ ଉପରେ କରନ୍ତୁ। ଏଠି ଗ୍ରାଜୁଏଟ୍ ଡିଗ୍ରୀ ଉପରେ କ୍ଲିକ୍ କରନ୍ତୁ। ତାର ଇନଷ୍ଟିଚ୍ୟୁଟ୍ ଅଫ୍ ପାସ୍, ତ ଏଠି ଆପଣଙ୍କ କଲେଜଟିର ନାଁ କ'ଣ, ସେଠି ଆପଣ ଦେଇଦେବେ। ତାର ଆପଣଙ୍କର ସବଜେକ୍ଟ କ'ଣ ଥିଲା, ତାପରେ ଆପଣ ସିଲେକ୍ଟ କରନ୍ତୁ। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ନା ମେକାନିକାଲ, ଆପଣ ସବୁ ଦେଇଦେବେ। ମନ୍ଥ ଆଣ୍ଡ ଇୟର୍ ପାସିଂ, ଆପଣଙ୍କ ଇୟର୍ ହେଇଥିଲେ, ତ ଏଠି ଆପଣ ଡେଟ୍ ଉପରେ ଚୁଜ୍ କରିବେ। ଦେନ୍ ଆପଣ ୟା ଉପରେ କ୍ଲିକ୍ କରିବେ। ଦେନ୍ ଏଠି ମନ୍ଥ ଚୁଜ୍ କରିଦେବେ। ତାର ଆପଣ please select any the following। ତ ଏଠି ଆପଣ ମାର୍କ ଥିଲା ନା CGPA ଥିଲା, ଆପଣ ଅନୁସାରେ ଆପଣ ଦେଇଦେବେ। ଦେନ୍ ସେଇ ବାଗି ଆପଣଙ୍କର ମାର୍କ କେତେ ରଖିଥିଲେ, ତ ଏଠି ମୁଁ ସାମ୍ପଲ୍ ପାଇଁ କେବଳ ଭରି ଦେଉଛି। ଦେନ୍ ମ୍ୟାକ୍ସିମମ୍ ମାର୍କ କେତେ ଥିଲା, ଆପଣ ଦେଇଦେବେ। Do have 3 year experience in supervisor? ତ ଏଠି ହେଇଥିଲେ ଆପଣ ୟୁଜ୍ କରିବେ। ନ ଯଦି ନାହିଁ, ତେବେ ଏଠି ଆପଣ no clear not meeting minimum experience criteria, ତ ଏଠି ଆପଣ ୟୁଜ୍ କରିବାକୁ ଦିଅନ୍ତୁ। ଦେନ୍ ଆଡ଼ିସନାଲ୍ ଥିଲା, ଏଠି ଆପଣ ଦେବେ, ନଚେତ୍ ନାହିଁ ଦେବେ। Do you have any work experience? ତ ହେଇଥିଲେ ବି ଆପଣ ଏଠି ୟେସ୍ କରିବେ, ନଚେତ୍ ଆପଣ ନ କଲେ ଏଠି ଆପଣ ନେବନି। ଦେନ୍ ଆପଣ ଆଡ଼୍ ନ୍ୟୁ ROR ଉପରେ କ୍ଲିକ୍ କରିକି ଆପଣଙ୍କର ଏକ୍ସପିରିଏନ୍ସ ଡିଟେଲ୍ଟି ଆପଣ ଭରି ନେବେ। ଦେନ୍ ଆପଣ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆସିଲା ଡକୁମେଣ୍ଟ ଅପଲୋଡ଼ ସେକ୍ସନ୍। ତାପରେ ଏଠି ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଆପଣ ଅପଲୋଡ଼ କରିବେ। ଆପଣଙ୍କର 10th certificate, photo ଏବଂ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଏସବୁ ଆପଣ ଡିଟେଲ୍ ଭରି ଦେଇ ସାରିଲା ପରେ ଆପଣଙ୍କର ପେମେଣ୍ଟ ସେକ୍ସନ୍ଟି ଖୋଲିଯିବ। ତାପରେ ଆପଣ ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଏକ ଡକୁମେଣ୍ଟଟି ଆପଣ PDF କରିକି ରଖିପାରନ୍ତି କିମ୍ବା ପ୍ରିଣ୍ଟ ବାହାର କରିକି ଆପଣଙ୍କ ପାଖରେ ରଖିନେବେ।